ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଏଇନେ ଆମେ ବାହାରିଛୁ ଟିକେ ଖଣ୍ତଗିରି ମେଳା ଦେଖିବା ପାଇଁ। ଆପଣମାନେ ତ ଜାଣିଥିବେ, ଏଇନେ ଚାଲିଛି, ଆପଣମାନେ ତ ଜାଣିଥିବେ। ତ ସେଇଥିପାଇଁ ଆମେ ଏଇନେ ବାହାରିଛୁ ଟିକେ ଦେଖିବା ପାଇଁ। ଇଏ କହୁଥିଲା ଯିବା ଯିବା ବୋଲିକି, ତ ସେଇଥିପାଇଁ ଏବେ ଆମେ ଯାଉଛୁ। ଆଉ ଆପଣମାନେ ତ ଜାଣିଥିବେ, ଝିଅମାନଙ୍କ କଥା ଟିକେ ନ ମାନିଲେ ନ ଚଳେ। ସେଇଥିପାଇଁ ଏଇନେ ଆମେ ଯାଉଛୁ ଟିକେ ଖଣ୍ତଗିରି ମେଳା ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଏଇନୁ। ଫାଇନାଲି ଏଇନେ ଆମେ ପହଞ୍ଚି ଗଲୁ ଆଉ ରାତି ବି ଟିକେ ହେଇଗଲାଣି, ଆମେ ଲେଟ୍ରେ ଆସିଲୁ ସେଇଥିପାଇଁ। ତ ଏଇନେ ଟିକେ ବୁଲିବା ଆଉ ଜଲ୍ଦି ଜଲ୍ଦି ପଳେଇବା। ତ ଇଏ କିଛି ସାମାନ କିଣିବ ବୋଲି କହିଲା, ସେଇଥିପାଇଁ ଆମେ ଆସିଛୁ ଆଜି। ଆଉ ଦେଖୁଛି ଏଇନେ କିଛି ପସନ୍ଦ ଆସୁନି ବୋଲି କହୁଛି। ତ ଚାଲ ଆଉ ଟିକେ ଆଗକୁ ଦେଖିବା କ'ଣ ହଉଛି। ଯଦି ପସନ୍ଦ ଆସିଲେ ତ କିଣିବେ, ନହେଲେ ନାହିଁ। ଏଇନେ କିଛି ଭେନିଟି ଦେଖୁଛନ୍ତି, କିନ୍ତୁ ୟାର ରେଟ୍ ଅଧିକ କହିବାରୁ ୟାଙ୍କି ଆଉ କିଣିଲେନି। ତ ଦେଖିପାରୁଥିବେ, ଗହଳି ତ ପ୍ରବଳ ମାତ୍ରାରେ ଅଛି। ଏଇଠୁ ପୁରା ସେ ମୁଣ୍ଡା ଯାଏଁ ପୁରା ପ୍ରବଳ ମାତ୍ରାରେ ଗହଳି। ତ ଏଇନେ ଟିକେ ଆମେ ଲସି ପିଉଛୁ, ଦେଖିପାରୁଥିବେ। ଇଏ କହିଲା ଟିକେ ପିଇବା ବୋଲିକି, ଆଉ ଗରମ ଟିକେ ଟିକେ ହଉଥିଲା, ତ ସେଇଥିପାଇଁ। ତ ଚାଲନ୍ତୁ ଟିକେ ପିଇକି ଦେଖିବା କେମିତି କ'ଣ ହଉଛି। ଆଉ ଇଏ ତ କହୁଛି ବଢିଆ ଲାଗୁଛି ବୋଲିକି। ତ ଚାଲ ଆମେ ବି ଟିକେ ଖାଇକି ଦେଖିବା କେମିତି କ'ଣ ହଉଛି। ବହୁତ ବଢିଆ ଲାଗୁଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଟିକେ ଖାଇଦେବା, ତାପରେ କିଛି ସମୟ ବୁଲିକି ପଳେଇବା। କିଛି ସମୟ ଟିକେ ବୁଲିଲୁ ଆଉ କିଛି କିଣିଲୁ। ତାପରେ ଏଇନେ ଆମେ ଯାଉଛୁ ଘରକୁ। ଆଉ ରାତି ବି ଅଧିକା ହେଇଗଲାଣି, ଆଉ ଯାଇକି ପୁଣି ରୋଷେଇ ଟିକେ କରିବାର ଅଛି। ସେଇଥିପାଇଁ ଘରେ ପପୁ ଜଣେ ଏକା ଅଛି। ତାକୁ ମୁଁ କହିଲି ଟିକେ ରୋଷେଇ କରିଥା, କିନ୍ତୁ ସେ କହିଲା ମତେ ଟିକେ ରୋଷେଇ ଜଣା ନାହିଁ ଭାଇ, ସେଇଥିପାଇଁ ମୁଁ କରିପାରିବିନି କହିଲା। ଆଉ ତ ସେଇଥିପାଇଁ ଏଇନେ ଆମେ ଘରକୁ ଯିବା। ଭାତଟା ରୋଷେଇ ହେଇଯାଇଛି, କିନ୍ତୁ ଆମର ତରକାରୀଟା ହେଇନି। ତ ସେଇଥିପାଇଁ ଏବେ ଆମେ ଗଲେ ତରକାରୀଟା ରୋଷେଇ କରିବା।
ତ ଫାଇନାଲି ଏବେ ଆମେ ଘରେ ପହଞ୍ଚି ଗଲୁ। ଆଉ ଭାତ ଆଉ ଆମ ଡାଲିଟା ବସେଇ, ମାନେ ରୋଷେଇ ସାରିକି ଯାଇଥିଲୁ। ଆଉ ଏମିତିରେ ଏବେ ଖାଲି ଟିକେ ଭଜା ଟିକେ କରିବାର ଅଛି। ଆଉ ଇଏ ଏପଟେ ଭଜା କରୁଛନ୍ତି ଏଇନା। କ'ଣ କରିବ ଏବେ?
ମାଛ ଟିକେ ଭାଜିବା।
କହୁଛି ମାଛ। ଦେଖ, ଶୁଖୁଆ ମାଛ ଟିକେ ଅଛି, ଏଇଟା ଟିକେ ଭଜା କରିବି କହୁଛି ନାଇଁ। ତ ପପୁକୁ ମୁଁ କହିଲି ଯିବା ବୋଲି, କିନ୍ତୁ ଇଏ କହିଲା ନାଇଁ ନାଇଁ, ମତେ ଆଉ ଗହଳିରେ ଭଲ ଲାଗୁନି ବୋଲି କହିଲା। ଯେମିତି ହଉ ଥା, ଆମେ ଯାଇକି ଆସିବୁ ବୋଲି କହିଲୁ। ତ ଆମେ ଯାଇଥିଲୁ ଆଉ ଇଏ ବସିଥିଲା। ତ ଏଇନେ ଆସିଲୁ। ତ ଚାଲନ୍ତୁ ଦେଖାଉଛି ଆଜି ଆପଣମାନଙ୍କୁ କ'ଣ କ'ଣ ଆଣିଛି ଜିନିଷ। ସେଇଥିପାଇଁ ଯିବା ଯିବା ବୋଲିକି ଆଜି ଜୀବନ ଖାଇ ଦେଇଛି। ତ ଚାଲ ଟିକେ ଦେଖେଇ ଦଉଛି ଆପଣମାନଙ୍କୁ। ତ ଏଇଟା ତ ପ୍ରଥମେ ଗୋଟେ ବ୍ୟାଗ୍ ଆଣିଲା, ଏଇଟା ପୁଣି 150 ଟଙ୍କା। ଆଉ ଦିଟା ଏଇଟା ଆସନ ଆଣିଲା ବସିବା ପାଇଁ। ଆଉ କିଛି ଅଛି ୟା ଦେହରେ, କିଛି ପ୍ଲେଟ୍ ଅଛି ଆଉ କିଛି ଗ୍ଲାସ୍ ଅଛି। ଆଉ ତା ପାଇଁ ପର୍ସନାଲ କିଛି ସାମାନ କିଣିଲା। ବାସ୍ ଏତିକି ଏତିକି କିଣିବା ପାଇଁ ସେ ଯିବା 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 ହଉଥିଲା। ଆଉ ଏମିତିରେ ବି ମେଳାଟା ଚାଲିଥିଲା, ଏଇଟା ବି 7 ଦିନ ହେଇଗଲାଣି ଆଉ ଏଇନା ସରିବା ପାଖାପାଖି ହେଇଗଲାଣି ସେଇଥିପାଇଁ। ଆଉ ଏବେ ତ ଗହଳି ବି କମି କମି ଆସିଲାଣି। ତ ଚାଲନ୍ତୁ, ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଟିକେ ଭଲ ଲାଗିଲା ତ ଟିକେ ଲାଇକ୍ କରିଦିଅ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।